କାହିଁକି ହାରିଲେ କେଜରିୱାଲ? ତୃତୀୟ ଟର୍ମରେ କାମ କମ୍, ରାଜନୀତି ବେଶୀ। କୁହାଯାଉଛି, 2020ରେ ତୃତୀୟ ଥର ପାଇଁ ସରକାରକୁ ଆସିବା ପରେ ଦିଲ୍ଲୀରେ ବିକାଶ କାମ ପ୍ରଭାବିତ ହୋଇଥିଲା। ସରକାରଙ୍କ ଉପରେ ଦୁର୍ନୀତିର ଛାପ ଲାଗିଥିଲା। ମୁଖ୍ୟତଃ ସରକାରଙ୍କ ଉପରେ ଦୁର୍ନୀତିର ଛିଟା, ମଦ ଦୁର୍ନୀତିରେ କେଜରିୱାଲ ଏବଂ ସରକାର ବଦନାମ ହେବା, ମନି ଲଣ୍ଡରିଂ ମାମଲାରେ କେଜରିୱାଲ ଜେଲ୍ ଯିବା, ଆପ୍ର ବଡ଼ ଚେହେରା ଜେଲ୍ ଯିବା, ସରକାରୀ ବାସଭବନକୁ କେଜରିୱାଲ ବିଳାସପୂର୍ଣ୍ଣ କରିବା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆପ୍ ଛବି ମଳିନ ହେବା, ଯମୁନା ପ୍ରଦୂଷିତ ପ୍ରସଙ୍ଗରେ ବିଜେପି ରଣନୀତିକୁ କାଉଣ୍ଟର ନ କରିପାରିବା, ଭଲ ରାସ୍ତା ଏବଂ ପିଇବା ପାଣି ଦେବାରେ ବିଫଳ, ଏଲ୍ଜି କେନ୍ଦ୍ର ସରକାର ବାରମ୍ବାର ମୁହାଁମୁହିଁ ଓ ନକାରାତ୍ମକ ପ୍ରଚାର, କଂଗ୍ରେସ ସହିତ ମେଣ୍ଟ ନ କରିବା। ଏହାଛଡ଼ା ସରକାର ବିରୋଧୀ ହାୱା ଏବଂ ଦିଲ୍ଲୀରେ ବିଜେପିର ରଣନୀତି ଆଗରେ ଆପ୍ ଫେଲ୍ ହେଲା ବୋଲି ବିଶେଷଜ୍ଞ କହୁଛନ୍ତି। ଅରବିନ୍ଦ କେଜରିୱାଲ ବି ପରାଜୟକୁ ସ୍ୱୀକାର କରିଛନ୍ତି।
जनता का जो भी निर्णय है, जनता का जो भी फैसला है, उसे हम पूरी विनम्रता के साथ स्वीकार करते हैं। जनता का निर्णय सर माथे पर। मैं भारतीय जनता पार्टी को इस जीत के लिए बहुत बहुत बधाई देता हूं।
କ'ଣ ହେବ କେଜରିୱାଲଙ୍କ ଭବିଷ୍ୟତ? ଦଳକୁ ବଞ୍ଚାଇବା ଆଗକୁ ବଡ଼ ଚ୍ୟାଲେଞ୍ଜ। କ୍ଷମତାରୁ ଯିବା ପରେ ଅରବିନ୍ଦ କେଜରିୱାଲ ଏବଂ ଆପ୍ର ଭବିଷ୍ୟତ ନେଇ ଅନେକ ଅଙ୍କ କଷା ଆରମ୍ଭ କରିଛନ୍ତି। ନୂଆଦିଲ୍ଲୀ ଆସନରେ କେବଳ ଅରବିନ୍ଦ କେଜରିୱାଲ ନୁହନ୍ତି, ଆପ୍ର ବଡ଼ ବଡ଼ ନେତା ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସୋମନାଥ ଭାରତୀ ଏବଂ ସୌରଭ ଭରଦ୍ୱାଜ ବି ହାରିଯାଇଛନ୍ତି। ଏବେ ନିର୍ବାଚନ ହାରିବା ପରେ ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ ଆରମ୍ଭ ହେବ, ତାକୁ ମୁକାବିଲା କରିବାରେ କେଜରିୱାଲ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।
शराब के कारण वो बदनाम हो गया। इसके कारण लोगों को भी एक मौका मिला। आज वो इलेक्शन में हार गए।
उन्होंने नरेंद्र मोदी की गरीब के लिए जो आवास की योजना है, उसमें बाधा लाने का बहुत प्रयास किया, लेकिन अपने लिए शीश महल बनाने में उन्होंने कोई कसर छोड़ी नहीं। नरेंद्र मोदी जो आयुष्मान भारत का योजना का लाभ देश भर में दे रहे थे, उस लाभ से दिल्ली की जनता को अरविंद केजरीवाल अपनी राजनीति के लिए एक बाधक बन रहे थे। तो
2013ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ ହରାଇଥିଲେ ଅରବିନ୍ଦ କେଜରିୱାଲ। ଏବେ ସମୟ ଚକ୍ରରେ ସେହି ସମଦଶା ଭୋଗିଛନ୍ତି। ଏବେ ଦେଖିବାର କଥା, ପରାଜୟ ପରେ ଆପ୍ କି ପ୍ରକାର ଆଭିମୁଖ୍ୟ ନେଉଛି। Report, Kanak news.